ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏମିତି ଗୋଟେ ମ୍ୟାଜିକ୍ ମସଲା, ଯାହାକୁ କି ଆପଣ ବ୍ୟବହାର କରିକି 100ରୁ ଅଧିକ ଆଇଟମ୍ ବିନା ପିଆଜ ରସୁଣରେ ବନେଇ ନେଇପାରିବେ। ୟାକୁ ଥରେ ବନେଇକି ଆପଣ ମାସ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଜମା ଖରାପ ହେବନି। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। ତ ଦେଖନ୍ତୁ, ଏଇ ମସଲାଟିକୁ ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ରେ ମାପିକି ଗୋଟେ କପ୍ ଜିରା ନେଇଛି। ସବୁ ଜିନିଷ ଗୁଡ଼ିକୁ ମାପିବା ପାଇଁ ଆପଣ ଗୋଟେ ଗ୍ଲାସ୍ କିମ୍ବା ଗିନା ସେଟ୍ କରି ନେବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ରେ ସେଇ ଗୋଟେ କପ୍ ଜିରାକୁ ପକେଇଦେଲି। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ମନେ ରଖିବେ ଦର୍ଶକ ବନ୍ଧୁ, ମସଲା ଗୁଡ଼ିକୁ ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ଏଇଟା ପୋଡ଼ିଯାଇପାରେ। ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଜିରା ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ ଉପରେ ଢାଳିଦେବା। ତ ଦେଖନ୍ତୁ, ମୁଁ ସେଇ କପ୍ରେ ମାପିକି ଗୋଟେ କପ୍ ଧନିଆ ନେଇଛି। ମସଲାର କ୍ୱାଣ୍ଟିଟି ଗୁଡ଼ିକ ମୁଁ ଯେମିତି କହୁଛି ସେଇ ସେମ୍ ରଖିବେ। ତ ଦେଖନ୍ତୁ, ଏଇଠି ମୁଁ ସେଇ ପ୍ୟାନ୍ରେ ସେଇ ଗୋଟେ କପ୍ ଧନିଆକୁ ମଧ୍ୟ ଢାଳିଦେଲି। ତ ଧନିଆକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଭଜା ଧନିଆର ବାସ୍ନା ବହୁତ ହି ବଢ଼ିଆ ଆସିବ। ତ ଦେଖିବେ, ଯେତେବେଳେ ଗୋଟେ ବଢ଼ିଆ ବାସ୍ନା ଆସିବ, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ସେଇ ପ୍ଲେଟ୍ ଉପରେ ଢାଳିଦେବେ। ତ ମସଲା ଗୁଡ଼ିକୁ ଆମେ ଟିକେ ପିଠା କଡ଼ିକା ସାହାଯ୍ୟରେ ଖେଳେଇଦେବା, ଯାହାଫଳରେ ଏଇଟା ବହୁତ ଜଲ୍ଦି ଥଣ୍ଡା ହେଇଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ 1/4 କପ୍ ବୁଟ ଡାଲି ନେବା। ତ ଯେଉଁ କପ୍ରେ ମୁଁ ଜିରା ଧନିଆ ମାପିକି ନେଇଥିଲି, ସେଇ କପ୍ରେ ଚାରି ଭାଗରୁ ଗୋଟେ ଭାଗ ବୁଟ ଡାଲି ଆଉ 1/4 କପ୍ ଅରୁଆ ଚାଉଳ। ତାମାନେ ସେଇ କପ୍ର ଚାରି ଭାଗର ଗୋଟେ ଭାଗ ଅରୁଆ ଚାଉଳ ଆମେ ନେବା। ତ ଏଠି ଦେଖନ୍ତୁ, ଏବେ ଆମେ ସେଇ ପ୍ୟାନ୍ରେ ଅରୁଆ ଚାଉଳ ଆଉ ବୁଟ ଡାଲିକୁ ଢାଳିଦେବା। ଅରୁଆ ଚାଉଳ 1/4 କପ୍ ଆଉ ବୁଟ ଡାଲି 1/4 କପ୍ ନେବେ, ତାଠୁ ବେଶୀ ନେବେନି, ନହେଲେ ମସଲା ଭଲ ବନିବନି। ତ ଦେଖନ୍ତୁ, ଏବେ ଆମେ ସେଇ ପ୍ୟାନ୍ରେ ଅରୁଆ ଚାଉଳ ଆଉ ବୁଟ ଡାଲିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ସବୁ ଜିନିଷକୁ ଧୀରେ ଧୀରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ତାହେଲେ ସବୁ ମସଲା ବହୁତ ବଢ଼ିଆ ଭାବରେ ଭାଜି ହେବ। ତ ଏବେ ପିଆଜ ରସୁଣ ଯେତେ ଦାମ, ଆପଣ ଏଇ ମସଲାଟିକୁ ତିଆରି କରିକି ରଖନ୍ତୁ, ଆପଣଙ୍କର ପିଆଜ ରସୁଣ ବଞ୍ଚିଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସେଇ କପ୍ରେ ମାପିକି 1/4 କପ୍ ପୋସ୍ତ ଦାନା ନେବା। ପୋସ୍ତ ଦାନାର ବାସ୍ନା ଆଉ ଟେଷ୍ଟ ବହୁତ ହି ବଢ଼ିଆ ଲାଗେ, ତେଣୁ ଏ ମସଲାରେ ପୋସ୍ତ ଦାନା ନିଶ୍ଚିତ ଭାବରେ ବ୍ୟବହାର କରିବେ। ତ ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ପୋସ୍ତ ଦାନାକୁ ଘାଣ୍ଟି ଘାଣ୍ଟି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତ ଦେଖନ୍ତୁ, ପୋସ୍ତକ ଭାଜି ହେଇଗଲାଣି। ଏବେ ଆମେ ସେ ମସଲା ସହିତ ୟାକୁ ମିକ୍ସ କରିଦେବା। ତ ମସଲାରେ ବହୁତ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଗୋଟା ଗୁଜୁରାତି ଆଉ କିଛି ଗୋଟା ଡାଲଚିନି ନେଇଯିବା। ତ ଏଇ ଗୋଟା ଡାଲଚିନି ଆଉ ଗୁଜୁରାତିକୁ ଆମେ ସେଇ ପ୍ୟାନ୍ରେ ହାଲକା ଭାବରେ ଟିକେ ଭାଜିଦେବା। ଏଇ ମସଲା ଗୁଡ଼ିକୁ ଟିକେ ଭାଜିଦେବା ଦ୍ୱାରା ଏଇଟା ଟିକେ କ୍ରିସ୍ପି ହେଇଯିବ ଆଉ ଏହାର ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଡାଲଚିନି ଗୁଜୁରାତିକୁ ମଧ୍ୟ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ଦେଇଛି। ଏ ମସଲାଟିକୁ ବନେଇଲା ବେଳକୁ ମନେ ରଖିବେ, ମସଲା ଗୁଡ଼ିକୁ ଜମା ବି ହାଇ ଫ୍ଲେମ୍ରେ ଭାଜିବେନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ ଆଉ ଖାଇବାକୁ ଜମା ଭଲ ଲାଗିବନି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନାରେ ପ୍ରାୟ 10ରୁ 12ଟା ଡେମ୍ଫ ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ରକୁ ପ୍ରଥମେ ଭଲ ଭାବରେ ଧୋଇକି ଆର ପାଣିକୁ ଶୁଖେଇ ନେବେ। ତାପରେ ୟାକୁ ଶୁଖିଲା ପ୍ୟାନ୍ରେ ପକେଇକି ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିଦେବେ। ଭୃସଙ୍ଗ ପତ୍ରର ବାସ୍ନା ଏଇ ମସଲାରେ ବହୁତ ହି ବଢ଼ିଆ ଆସିବ ଆଉ ୟୁନିକ୍ ଫ୍ଲେଭର ଦେବ। ତ ଦେଖନ୍ତୁ, ଭୃସଙ୍ଗ ପତ୍ର ମଧ୍ୟ ବଢ଼ିଆ କ୍ରିସ୍ପି ହେଇଗଲାଣି। ୟାକୁ ମଧ୍ୟ ଆମେ ସେଇ ପ୍ଲେଟ୍ ଉପରେ ଢାଳିଦେବା ଆଉ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏ ମସଲାଟିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାଠୁ ବେଶୀ ସମୟ ଛାଡ଼ିବେନି, ନହେଲେ ମସଲା ଗୁଡ଼ିକ ଲେସମା ହେଇଯିବ। ତ ଦେଖନ୍ତୁ, ପ୍ରାୟ 15 ମିନିଟ୍ ପରେ ମସଲା ଗୁଡ଼ିକ ଥଣ୍ଡା ହେଇଗଲାଣି। ତ ଏବେ ମୁଁ ୟାକୁ ଗୋଟେ ବଡ଼ ବ୍ଲେଣ୍ଡିଂ ଜାର୍କୁ ଢାଳିଦେଲି। ତ ଏବେ ଆମେ ଏ ମସଲାଟିକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଚିକଣ କିମ୍ବା ଦରଦରା ଆପଣ ଆପଣଙ୍କର ପସନ୍ଦ ଅନୁସାରେ ରଖିପାରିବେ। ତ ଦେଖନ୍ତୁ, ମୁଁ ଏ ମସଲାଟିକୁ ନା ହିଁ ବେଶୀ ଚିକଣ କରିଛି ଆଉ ନା ହିଁ ବେଶୀ ଦରଦରା ରଖିଛି। ତ ମସଲା ଆମର ବନିଗଲା ପରେ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇକି ସେଥିରେ 2 ବଡ଼ ଚାମଚ ଗୁଣ୍ଡ ମସଲା ଦେଇଦେବା। ତ ଏବେ ଆମେ ଏ ବନେଇଥିବା ଗୁଣ୍ଡ ମସଲାରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ତ ଆପଣ ଯଦି ଚାହିଁବେ, ଏଇ ମସଲାଟିକୁ ପାଣି ଦେଇକି କିଛି ସମୟ ବତୁରେଇକି ମଧ୍ୟ ବାଟି ପାରିବେ। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା। ତ ପ୍ୟାନ୍ରେ ମୁଁ କିଛି ତେଲ ଗରମ ହେବା ପାଇଁ ବସେଇ ଦେଇଥିଲି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ତେଜପତ୍ର ଦେଇଦେବା।
ତା ସହିତ ଦୁଇଟି ବଡ଼ ସାଇଜର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ମୁଁ ଆପଣଙ୍କୁ ବିନା ପିଆଜ ରସୁଣରେ ଏ ମସଲାର ତରକାରୀ କରିକି ଦେଖେଇବି। ଆପଣ ଯଦି ଚାହିଁବେ, ତାହେଲେ ପିଆଜ ରସୁଣ ମଧ୍ୟ ଏଥିରେ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଟମାଟୋରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଟମାଟୋକୁ କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋଟି ସିଝିଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାଟିକୁ ପକାଇଦେବା। ବିନା ପିଆଜ ରସୁଣର ଏ ତରକାରୀଟି ଖାଇବାକୁ ଏତେ ବଢ଼ିଆ ଲାଗିବ ଯେ ଆପଣ ପିଆଜ ରସୁଣ ବିନା ବି ୟାକୁ ସବୁବେଳେ ବନେଇବା ପାଇଁ ଇଚ୍ଛା କରିବେ। ତ ଦେଖନ୍ତୁ, ଟମାଟୋଟି ସିଝିଗଲା ପରେ ଏ ମସଲାଟିକୁ ପକେଇକି ୟାକୁ ଆମେ ବଢ଼ିଆ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ତ ମସଲାକୁ ପକେଇଲା ପରେ ଏଠି ଆପଣ ମସଲାର କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ। ତ ଦେଖନ୍ତୁ, ଏବେ ଆମେ ଏ ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା। ତା ସହିତ ମସଲାରେ ଭଲ କଲର୍ ଆଣିବା ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି। ଆପଣଙ୍କ ପାଖରେ ଯଦି ଥିବ ତାହେଲେ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବିନା ପିଆଜ ରସୁଣ ପକେଇକି ମଧ୍ୟ ମସଲାର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ତ ଏଠି ଦେଖନ୍ତୁ, ମସଲାଟିକୁ ମୁଁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ଦେଇଛି। ତ ଯେହେତୁ ଏଇଟା ଭଜା ମସଲା, ମସଲାକୁ ମଧ୍ୟ ଆପଣଙ୍କୁ ବେଶୀ ସମୟ କଷିବା ପାଇଁ ପଡ଼ିବନି। ବହୁତ ଅଳ୍ପ ସମୟରେ ଏଇଟା କଷି ହେଇଯିବ। ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି କସୁରୀ ମେଥି ପକାଇଦେବା। ତ ମୁଁ ଏଠି ଆଗରୁ କିଛି ସୋୟାବିନ୍କୁ ସିଝେଇକି ଭାଜିକି ରଖିଥିଲି। ମସଲା କଷି ହେଇଗଲା ପରେ ଆମେ ଏଥିରେ ଭାଜିକି ରଖିଥିବା ସୋୟାବିନ୍କୁ ପକାଇଦେବା। ଆପଣ ଏ ମସଲାରେ ଯେକୌଣସି ତରକାରୀ ବନେଇ ପାରିବେ। ତ ଏଠି ଆପଣ ମସଲାର ଟେକ୍ସଚର ମଧ୍ୟ ଦେଖିକି ଜାଣିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ମସଲା ପୁରାପୁରି ସୋୟାବିନ୍ ସହିତ ଲଟପଟ ହେଇକି ରହୁଛି ଆଉ ଏହାର ଫ୍ଲେଭର ବହୁତ ହି ବଢ଼ିଆ। ତ ଏଠି ଦେଖନ୍ତୁ, ସୋୟାବିନ୍କୁ ପକେଇକି ମୁଁ ପ୍ରାୟ 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେଲି। ତ ସୋୟାବିନ୍ ଟିକେ କଷି ହେଇଗଲା ପରେ ଏଥିରେ ଆମେ ଗରମ ପାଣି ଦେଇଦେବା। ଆପଣ ଏ ମସଲାରେ ମାଛ, ମାଂସ, ଅଣ୍ଡା ତରକାରୀ ସବୁ ବନେଇ ପାରିବେ। ଯେଉଁ ରେସିପିକୁ ଆପଣ ପିଆଜ ରସୁଣରେ ବନେଇବା ପାଇଁ ଚାହୁଁଥିବେ, ପିଆଜ ରସୁଣକୁ ପ୍ରଥମେ କଷିଦେଲା ପରେ ଏଇ ମସଲା ଆଡ଼୍ କରିବେ ଆଉ ପୁରାପୁରି ସେମ୍ ପ୍ରୋସିଜିଓରରେ ବନେଇ ନେବେ। ତ ଦେଖନ୍ତୁ, ପାଣି ଦେଲା ପରେ ମୁଁ ମସଲାର ଟେକ୍ସଚର ଦେଖାଉଛି। ଏଥିରେ ନାହିଁ ଆମେ ପିଆଜ ରସୁଣ କିଛି ବି ଆଡ଼୍ କରିଛୁ। ତ ଏଠି ଆପଣ ଗ୍ରେଭିର ଟେକ୍ସଚର ଦେଖନ୍ତୁ, ବହୁତ ହି ବଢ଼ିଆ, ଏକଦମ ବଢ଼ିଆ ହେଇଛି। ତ ଏବେ ଆମେ ୟାକୁ କଭର କରିକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 5ରୁ 10 ମିନିଟ୍ ପରେ ମୁଁ କଭର ଖୋଲିକି ଆପଣଙ୍କୁ ଦେଖାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣ ଏ ଭିଡ଼ିଓଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆପଣଙ୍କର କମେଣ୍ଟ ଗୁଡ଼ିକ ପଢ଼ିକି ମୋତେ ଖୁସି ଲାଗିବ ଆଉ ଆପଣଙ୍କୁ ଧନ୍ୟବାଦ ବି ଦେଇପାରିବି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ରେଭିର ଟେକ୍ସଚର ଦେଖାଉଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ, ବିନା ପିଆଜ ରସୁଣ ବାରିରେ ଆପଣ ଏ ମସଲାକୁ ବ୍ୟବହାର କରିକି ଚୁଟକିରେ 100 ପ୍ରକାରର ଆଇଟମ୍ ବନେଇ ନେଇପାରିବେ। ପୁଣି ଦେଖା ହେବା, ରହିଲି, ଧନ୍ୟବାଦ।